ଦେଖନ୍ତୁ ଗାଇଜ୍, ଆମର ଆଜି ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ତୋଳା ହେଇଛି ଆଳୁ ଚଟଣି, ଡାଲି ଆଳୁ ଚଟଣି ମୋର ସବୁଠାରୁ ଫେଭରେଟ୍। ତା ସହିତ ଗୋଟେ ଘାଣ୍ଟ ହେଇଛି, କୋବି ଘାଣ୍ଟ। ସାଧାରଣତଃ କହିତେ ଗଲେ, Hello guys, welcome to our new vlog. ଗୋଟେ ନୂଆ vlog, daily vlog, family vlog, lifestyle ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ स्वागत। सुबह सुबह देख लो कान्हा क्या कर रहा है। कान्हा खाना खाने में व्यस्त है, ब्रेकफास्ट कर रहा है कान्हा। ତ କାହ୍ନା ଏବେ ବର୍ତ୍ତମାନ ବସିକି ତା ବ୍ରେକଫାଷ୍ଟ କରୁଛି। ତା ମା ଯେହେତୁ ଖୁସି ତ ଖୁଆଇ ଦଉଛି, ଖୁଆଇ ଦଉ, ସ୍ନେହ ଶ୍ରଦ୍ଧା ପୁରା ଭରପୁରରେ ଖୁଆଇ ଦଉଛି ତାକୁ। ଦେଖିଲା ସେ ଖାଉନି, ପୁରା ନିଶ କରିସାରିଲାଣି। ଠିକ ଅଛି ନା? ତ ଆଜି ଦେଖିଦିଅନ୍ତୁ ପାଗଟା, ପୁରା ମୌସମ ପୁରା ଜବରଦସ୍ତ ପାଗ। ଠିକ ଅଛି ନା? ତ ଦେଖ ଦେଖ, ଆଜିକା ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ତ ଆଜିକା ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ଷା ଦେଖନ୍ତୁ କେତେ ଥଣ୍ଡା ତାକୁ ଲାଗୁଛି। ଆଜି ହେଉଛି ସେ କଦଳୀ କାନ୍ଦିଟା କାଟିବାର ଅଛି। ଓକେ, ସେ କାନ୍ଦିଟା ଆମେ କାଟିବାର ଅଛି, କାହିଁକି ନା ସେଟା ହେଉଛି ମକର ବେଳକୁ ବିକ୍ରି ହେବ। ଗୋଟେ ଫେଣା କେତେ ଟଙ୍କା ବିକିବା ଜାଣିପାରିବ, ଭିଡ଼ିଓ ଦେଖ। ଆଗକୁ ଯିଏ ବ୍ଲଗ୍ଟା ଆସିବ, ସେ ବ୍ଲଗ୍ରେ ଆପଣମାନେ ଜାଣିପାରିବେ କେତେ ଟଙ୍କା ଆମେ କାନ୍ଦିଟା ବିକୁଛେ। ହେଲା, ଘରୋଇ କଦଳୀ, ଦେଶୀ କଦଳୀ କେତେ ଟଙ୍କା ବିକ୍ରି ହେଉଛି କି ନାହିଁ। ତ ଠିକ୍ ଅଛି ନା? ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ କିଛି ଦେଖିବାକୁ ମିଳିବ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲ। ଦେଖନ୍ତୁ ଗାଇଜ୍, ଆମର ଆଜି ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ତୋଳା ହେଇଛି। ବଢ଼ିଆରେ ହେଇଛି, କଷି ହେଇଛି ନା, ଏଟା କହଳି ହେଇଛି। ଦେଖ, ୟାର ନାଁ କିଏ କହିପାରିବ? କମେଣ୍ଟ କରି କହିବ ୟାର ନାଁ। ଯିଏ ଜାଣିଥିବ ସେ କହିବ, ହେଲା। ସବୁ ଜାଣିଥିବ ପ୍ରାୟ, ଗାଁ ଲୋକ ତ ଜାଣିଥିବେ, ଛୁଆ ଲୋକ ଜାଣିନଥିବେ, ବୟସ୍କ ଲୋକ ତ ସବୁ ଜାଣିଥିବେ। ହେଲା, ଏଇଟା କୁହାଯାଏ ଉଲକୋବି। ଦେଖିଛ ତ? ତ ଦେଖନ୍ତୁ, ବର୍ଷା ସ୍କୁଲ ଯାଇସାରିଲାଣି, ଟାଇମ୍ ହେଇଗଲାଣି 10:30। ତ ଆମର ଏବେ ରୋଷେଇ ହେଉଛି, ରୋଷେଇ ମିନ୍ସ ପଖାଳ ଖାଇବା ପାଇଁ, ହେଲା। ତ ପଖାଳ ଖାଇବା ପାଇଁ କିସ ରୋଷେଇ ହେଉଛି ଦେଖିବା। ଦେଖନ୍ତୁ, ଘାଣ୍ଟଟା ହେଉଛି କୋବି ଘାଣ୍ଟଟା, ବନ୍ଧାକୋବି ଘାଣ୍ଟ। ତ ଦ୍ୱିପହରକୁ କିସ ଖାଇବା? ଦ୍ୱିପହର ଆଜି ଗରମ ଭାତ ହେବ ନା? ଆଜି ଗରମ ଭାତ ହେବ। ଗରମ ଭାତ ତରକାରୀ ସବୁ ବିଲାତି ଅଛି ନା? ବିଲାତି ଥାନ୍ତା, କୋବି ନା ବିଲାତି ଆଉ ବାଇଗଣ ପୋଡ଼ି ଦେଇଥାନ୍ତା। ଡାଲି, ବିଲାତି ବାଇଗଣ ପୋଡ଼ା। ଏବେ ହେଉଛୁ ଆମର ପଖାଳ ଖାଇବା ପାଇଁ ଘାଣ୍ଟଟା ହେଇଯାଉ। ହେଇସାରିଲା ପରେ ଏ କୋବି କିସ ହବ ବର୍ତ୍ତମାନ ନା? ଏଟା ଦ୍ୱିପହରୁ ଭାତ ଦେବୁ, ଏଟା ଦ୍ୱିପହର ଭାତ ବର୍ତ୍ତମାନ ହେଇସାରିଛି ନା, ଦ୍ୱିପହର ଭାତ ଦେବୁ। ଏଟା ଦ୍ୱିପହର ଖାଇବା ପାଇଁ ହେଇଯିବ। ଆଳୁ ଚଟଣି କରିଦେବୁ, ଡାଲି କରିଦେବୁ, ବାସ୍। ଏଟା ଭଜା ବି କରିଦେବୁ ଗୋଟେ, ବାସ୍ ହେଇଗଲା ଦ୍ୱିପହର ଖାଇବା ପାଇଁ। ତ ଯାଉଛୁ, ମୁଁ ଏବେ ଗାଧେଇମି, ବ୍ରସ୍ ଜଷ୍ଟ କରିକି ଆସିଛି, ଗାଧେଇମି, ବ୍ରେକଫାଷ୍ଟ ବି ଯାଇ କରିନେ। ଦେଖିବା, ଭାବୁଛି ଖାଇଦେଇକି ଏକାଥରେ ଗାଧେଇମି। ଯାହା ବି ହଉ, ଏବେ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯିବ, ତାପରେ ଦ୍ୱିପହର କିସ ହେବ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଧନ୍ୟବାଦ। ଆମର ଫେସବୁକ୍ରେ 5200 ଫଲୋଅର୍ସ କମ୍ପ୍ଲିଟ୍ ହେଇଛନ୍ତି, ଆଉ ୟୁଟ୍ୟୁବରେ 18,000, ସରି, 19,900 କେତେ ଏମିତି ହେଇଛନ୍ତି, 20,000 ପାଖାପାଖି ହେଇଗଲାଣି। ଭାଇ, ଦୟାକରି ସବସ୍କ୍ରାଇବ୍ କରିଦିଅ, ଆମର 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦରକାର, ହେଲା। ତ ଆପଣମାନଙ୍କୁ ଏମିତି ଆମର daily lifestyle, family lifestyle vlog ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, କମେଣ୍ଟ କରି ନିହାତି ଆପଣମାନଙ୍କର ମତାମତ ନିହାତି ଦେବେ। ଓକେ, ତ ଚାଲ, ଆହୁରି ବି ବହୁତ କାର୍ଯ୍ୟକ୍ରମ ଅଛି ଆଗକୁ, ଆହୁରି ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅଛି। ପ୍ଲସ୍ ଆଜି ଗୁରୁବାର, ନଜର ହଟି ତ ଦୁର୍ଘଟଣା ଘଟି। ଆକୁ ଘର ଛଡ଼ା ହେଲା, ଯାଇକି ବାଲ୍ଟିରେ ଯେଉଁ ପାଣି ଅଛି ଯାଇକି ଟାବୁଲ ଟାବୁଲ କଲାଣି। ଦେଖ ଦେଖ, ହାତ ଗୁଡ଼ା କେର କରିଛି, ଦେଖ, ଓଦା କରି ଦେଖୁଛ ନା? ଥଣ୍ଡା ଯୋଉ ନା, ହାତ ମୋ ଗାଲରେ ହାତ ମାରିନି ବାପା ନା, ଗାଲରେ ହାତ ମାରିନି, ହାତ ମାର, ହାତ ମାର, ମାର ଗାଲ ଗାଲ ଗାଲ। ଏଇ ଦେଖ ନା, ତା ଗାଲରେ ହାତ ମାର। ଫ୍ଲାଇଂ କିସ୍ ଦେଇଦେନି, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଲୋ ବାବା। ତ ଏତେ ଥଣ୍ଡାରେ ତ ହାତ ପୁରା ବରଫ ଏବେ ହେଇଛି, ପୁରା ଥଣ୍ଡା ପାଣି ନା, ତ ସେମିତି ଯାଇକି ବସିଯାଇଛି, ଏ ଯାଏଁ ଶୋଉ ବି ନାହିଁ। ତ ଚାଲ, ଆକୁ ବି ଟିକେ କାନ୍ଦିଲାଣି। ତ ତାହେଲେ ଆକୁ ଟିକେ ମୁଁ ବୁଲେଇ ନ ବୁଲେଇଲା ଯାଏଁ ଇଏ କେଁ କେଁ ହବ ଟୋଟାଲ। ତ ତାହେଲେ ଆକୁ ବୁଲେଇ ସାରେ, ଦେଖିଲେ ରହୁଛି ବିଛୁଆ ଏଥିରେ କହୁଛୁ। ତାହେଲେ ମୁଁ ଗୋଟେ ବୁଲେଇ ସାରେ, ହେଲା। ସୋ ଗାଇଜ୍ ଦେଖ, ଏବେ ଆମର ଖାଇବା ବେଳ ହେଇଗଲାଣି, ଦ୍ୱିପହର 1:30 ହେଇଗଲାଣି, 1:30। ଖାଇବାରେ ଆଜି ଆମର କିଛି ହେଇଛି, ଭାତ ହେଇଛି, ହରଡ଼ ଡାଲି ହେଇଛି, ମୋ ତଣ୍ଟି କାଇଁ ବସିଗଲାଣି, ଆଳୁ ଚଟଣି, ଡାଲି ଆଳୁ ଚଟଣି ମୋର ସବୁଠାରୁ ଫେଭରେଟ୍। ତା ସହିତ ଗୋଟେ ଘାଣ୍ଟ ହେଇଛି, କୋବି ଘାଣ୍ଟ, ତା ସହିତ ଗୋଟେ ହେଇଛି ଆଳୁ ଆଉ ଆମର ଉଲକୋବି ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଖାଇବା ଆଜି ହେଇଛି, ପୁରା ସାଧା। ଖିଆପିଆ କରିଦେବା, ଖୁସି ଏକା ଖାଇବେ ଆମେ ଖାଇସାରିଲା ପରେ। କାହ୍ନା ଏଠି ଆସିସାରିଲାଣି ଖାଇବା, କାହ୍ନା ବି ଖାଇବ, ତାର ବି ଗରମ ହେଉଛି, ତାର ଛାଇରେ କରିଦେବା, ତା ଥଣ୍ଡା ହେଇଯାଉ, ହେଲା। ତାର ବି ଖାଇବା ଅଛି, ସମସ୍ତେ ବସି ଖାଉଛନ୍ତି। ଖାଇସାରିଲା ପରେ ଦେଖିବା କିସ ହେଉଛି କି ନାହିଁ, ପ୍ରୋଗ୍ରାମ୍ ଅଛି ରାତି ବେଳକୁ, ଦେଖିବା କିସ ପ୍ରୋଗ୍ରାମ୍ କରିବା। ଓକେ, ଚାଲ ଖାଇଦେବା ପ୍ରଥମେ, ତାପରେ ଆମେ ଖାଇସାରିଲା ପରେ ଖୁସି ଏକା ଖାଇବେ। ତ ଗାଇଜ୍ ଦେଖ, ଏବେ ଖିଆପିଆ କରିସାରିକି ମା ପୁଅଙ୍କର ଫାଷ୍ଟ ଦେଖ ଦେଖ, ସିଏ ଜୁତା ଫୁତା ପିନ୍ଧିକି ଦେଖ ଗାଡ଼ି ଚଲେଇବା ଷ୍ଟାର୍ଟ। ଚାଲି ଚାଲି ଛୁଆ, ଚାଲି ଚାଲି। ଖରା ବି ଦେଖ ଏଇଠି ଆମର। ଦେଖ ଗାଁର ଦୃଶ୍ୟଟା ଦେଖ କେତେ ସୁନ୍ଦର, ଦେଖୁଛ ତ? କେତେ ସୁନ୍ଦର ଦୃଶ୍ୟ ଆମ ଗାଁର। ଏ ଦେଖ, ଖାଲି ବଦମାସ ହଉଛୁ ଆଉ କିଛି ନାହିଁ। ଏଇଟା ପଡ଼ିଛି ବସିବା ପାଇଁ ଆରପଟ, ମୁଁ ଗୋଟେ ଏପଟ ପକେଇଛି, ମୁଁ ଗୋଟେ ଏପଟ ପକେଇବା ପାଇଁ ବସିଛି, ଆରପଟ ବି ଖୁସି ବସିବ। ବାସ୍, ଏଇଠି ଯିଏ ଆସିବ ଟିକେ ବସିବ, ଖରା ମରା।
ହଁ, welcome କରିବା। ଏଇ ଯୋଉ ସକାଳେ ଡାକନ୍ତି ନା, ଆସ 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 ଆସ, ହୋଟେଲ ସେଇଟା ଏଇଠି ଗୋଟେ ଏଇଠି ବସିକି ଏଇଠି ଡାକିବା। ଆଉ ଚାଲ ଦେଖିବା କେତେ ସମୟ ତାଙ୍କର ଫାଷ୍ଟ ସବୁ ଚାଲିଛି, ଏଇଠି ବସି ଦେଖିବା। ଆଉ ଆସିଗଲା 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 ରେ, ଖୁସି ଚାହା ନେଇକି ଆସିଗଲା ରେ, ଚାହା ସହିତ କିସ ଦେଖିବା, ଚାହା ମୁଡ଼ିକି ଖାଇଦବା।
A few hours later.
ଖାଇମିନି ବା, ମାମା କହିଲେ ଯିଏ ଖାଇବେ ସେ କରିବେ। ବାବା ଆସ ଖାଇବେ, ତମେ ଆସ ପୁରୀ କରିବେ।
କିଏ ଖାଇବନି?
ମୁଁ ଖାଇମିନି।
ଚିଲଉଥିଲା ଟିକେ। ଏଇ ଗୋଟେ କାର୍ଟୁନ ଗୋଟେ ଆମ ଘରେ ଅଛି, ଦେଖିବ ଗୋଟେ କାର୍ଟୁନଟାକୁ। କିଛି ହେଲା ଲୋ? ବଲ କାଇଁ? ବଲ ବଲ କାଇଁ? ଏଇ ବଲ, ଏଇ ଲୋ। ସିଏ ଏଇର ଖାଲି ଖେଳିବ। ଏଇ ଫିଙ୍ଗିଦବ କହିଦେ। ଏଇ ମା, ପରିଗଲା ଲୋ, ପରିଗଲା। ଦିନ ସେଇ ଧରିବ, ଫିଙ୍ଗିଦବ, ମାନେ ସେ ସେଟା ଖେଳିବ ଖାଲି ଏଇ।
ଥଣ୍ଡାଟାରେ ଠିଆ ହବ।
ତ ଗାଇସ୍ ଦେଖ, ଆମର ସନ୍ଧ୍ୟାବେଳେ କିସ କିସ କଲେଣି ଏଠି ବସିକି, ପୁରୀ ବସିକି କଲେଣି।
ପୁରୀ ନୁହେଁ।
ଆଉ
ନା ନା।
ନା ନବ ଲୋ ବାବା, ମଇଦା କାଇଁ ପଡ଼ିଛି ନା ମଇଦା?
ମଇଦା ଏଥିରେ ପଡିଛି।
ବାବା, ନାନ ହବ ଆମର ନାନ। ତ ଦେଖିବା କେରକ ନାନ କରୁଛନ୍ତି, କରିସାରନ୍ତୁ। ନାନ ଆଉ କିସ ହବ? ତରକାରୀ ହେଇସାରିଛି ନା? ଆଉ ମଟର ଆଳୁ ତରକାରୀ ବା ନାନ ମଟର ଆଳୁ ତରକାରୀ। ସାଧାରଣତଃ କହିତେ ଗଲେ ଛୋଲେ ଭଟୁରେ, ଭଟୁରେ ଛୋଲେ ଭଟୁରେ। ସେ ଭଟୁରା କରିଥାନ୍ତେ, ଛୋଲେ କରିଥାନ୍ତେ, ଇଏ ଛୋଲେ ଇଏର ଛୋଲେ ଭଟୁରେ ହେଇଯାଇଥାନ୍ତା। ପୁରୀ ତରକାରୀଟା ହବ ବର୍ତ୍ତମାନ। ସେ ଆମର ସାଧା ଭଟୁରା ହେଇଥାନ୍ତା, ଦହି ବିନା ଦହିରେ ହେଇଥାନ୍ତା।
ଭଟୁରା ଆଉ କେଠୁ ହବ? ସେଟା ପୁରୀ ହେଇଗଲା, ଭଟୁରା ଆଉ କେଠୁ ହବ?
ତ ବର୍ତ୍ତମାନ ଆମର ପୁରୀ ତରକାରୀ ସବୁ ହଉଛୁ, ହେଇସାରୁ ଖାଇବା। କେତେ କିସ ହବ ଦେଖିବା। ଥଣ୍ଡା ଆଜି ଥଣ୍ଡା କେତେ ନାଗୁଛୁ? ଥଣ୍ଡା ନାଗୁଛୁ ଆଜି ବି।
ନା, ନାଗୁଛୁ।
ନାଗୁଛୁ।
ଥଣ୍ଡା।
ନାଗୁଛୁ ଥଣ୍ଡା।
ମତେ ଅଳ୍ପ।
ଦିପହରେ ଗରମ ଲାଗୁଲା, ବର୍ତ୍ତମାନ ଥଣ୍ଡା ଲାଗୁଛୁ। ଶୀତ ବି ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଆକ୍ଚୁଆଲି ଦିପହରେ ଖିଆ ହେଇଛି ଯେ ଟିକେ ପେଟ ଗୋଟେ ପୁରିନି ଠିକ ସେ। ତ ଦେଖିବା, ବର୍ତ୍ତମାନ ପୁରୀ ତରକାରୀ ହେଇସାରୁ, ବସି ଖାଇଦେବା ଗରମ ଗରମ। କାର୍ଟୁନକୁ ଦେଖୁଛ ନା? କାର୍ଟୁନକୁ ସେ ବସି ପୁରୀ ମାମ କରୁଛି। ଦେଖ, ଗୋଟେ ଫାଡ଼ା। ମୁଁ ଖାଇମିନି, ତୁ ଖା, ତୁ ଖା, ତୁ ଖା। କିସ କରିବୁ ଛୁଆଟା କନି?
A few moments later.
ଏବେ ଦେଖନ୍ତୁ ଗାଇଜ, ଆମର ପୁରି ତରକାରୀ ସବୁ ପ୍ରସ୍ତୁତ ହେଇଗଲାଣି। ପୁରୀ ଯେତେବେଳେ ତିଆରି ହେଲା, ଏବେ ତରକାରୀ ଫରକାରୀ ସବୁ ପ୍ରସ୍ତୁତ। କାହ୍ନା ଦେଖ, ଭାରି ବଦମାସ ହଉଛୁ, ଭିଡ଼ିଓ ବି କରତେ ଦଉନି। ବାପା ଏଠି ଆସିଗଲେଣି, ବାବା ଜ୍ୟାକେଟ ଫାକେଟ ପିନ୍ଧିକି। ବର୍ଷା ଏଠି ଠିଆ ହେଇଛି। ଏଠି ଦେଖ ଖୁସି, ପୁରୀ ତରକାରୀ ସବୁ ହେଲାଣି। ଏଟା ମୋର, ଏଠି ବର୍ଷା ବସିବ, ମୁଁ ଯାଏ ତା ଜାଗାରୁ। ଧୂଆଁ ହଉଛି ଚୁଲି। ଚାଲ, ଆମର ସବୁ ବସିଗଲେ ଖାଇବା ପାଇଁ। ମାନେ ଯେଦିନ ପୁରୀ ହବ କି ରୁଟି ହବ, ସେଦିନ ବସିକି ଦୋକାନ ଖୋଲା ହେଇଥିଲା ବେଳେ ଖାଇ ହବ। ଭାତ ପୁରା ଦୋକାନ ବନ୍ଦ କରିକି ଖାଏ, ଏଇଟା ଖାଇ ହବ। ତ ଚାଲ ଖାଇବା, କାରଣ ଟେଷ୍ଟ ହେଇଛି କହୁଛି। ଓକେ। କିଛି କହିବିନି, ଖାଇବି, ଖାଲି ଖାଇବି। ଏମାନେ ସବୁ ଖାଇଉଛନ୍ତି ରାକ୍ଷସଙ୍କ ଭଳିଆ। ଖାଇବ, ଖାଇବ, ଖାଇବ। ବଡ଼ ଖିଆଳି ଗୋଟେ। ତ ଖାଇତେ ଦେଲି, ଫିଙ୍ଗିଦେଲା। ବର୍ତ୍ତମାନ ଖାଇବ ଖାଇବ କେରେ ହଉଛୁ? ଖାଇଦେ, ଖାଇଦେ। ଦେଖା କିଏ କେତେ ଖାଉଛୁ, ଦେଖିଆ ଦେଖିଆ। କାହ୍ନା କେତେ ଖାଉଛୁ ଦେଖିଆ। ସିଙ୍ଗା ତ ନାକ ପୁଛୁ।
ହେଇଛି ସେଇ ଯୋଉ ସେ କାଁ।
ତ ଥଣ୍ଡା ହେଇଛି, 2-3 ଦିନ ହେଲା ଏତେ ଥଣ୍ଡା କରିଛି, ଥଣ୍ଡା ବି ହେଇଛି। କାର ହେଇଛି ବର୍ଷା? ତୁ ତ ସବୁବେଳେ ସେ ହାତରୁ ଟେକି ଦେଇକି କରିଛୁ। ଏ ଦେଖିଦିଅ। ହଁ, କୁକୁର। ତ ଫ୍ରେଣ୍ଡସ୍, ଏବେ ପୁରି ତରକାରୀଟା ଜବରଦସ୍ତ ଭାବରେ ଗୋଟେ ଖିଆପିଆ ହେଇଗଲା, କାହିଁକିନା ଗରମ ଗରମ ଥିଲା ସବୁ କିଛି, ତ ଭଲ ଲାଗିଲା ଖାଇବା ପାଇଁ। ତ ଖାଇସାରିଲା ପରେ ଏବେ ବର୍ତ୍ତମାନ ମୁଁ ଦୋକାନକୁ ପୁଣି ପଳେଇ ଆସିଲିଣି। ଆଉ ଟିକେ ସମୟ ଦୋକାନ ଖୋଲିବା, ତାପରେ ଦୋକାନ ବନ୍ଦ କରିବା। ଠିକ୍ ଅଛି। ଥଣ୍ଡା ବି ଲାଗିଲାଣି, ତ ବହୁତ ଥଣ୍ଡା ଲାଗୁଛି ଆଜି। କାଲି ସକାଳୁ ପୁଣି ଉଠିକି ହାଟକୁ ଯାଇତେ ପଡ଼ିବ, ଠିକ୍ ଅଛି। ତ ହାଟ ବ୍ଲଗ୍ ଟ୍ରାଏ କରିବି ଦେଖିବା ପାଇଁ, ଓକେ, କାଲି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଦମଦାରିଆ ବ୍ଲଗ୍ରେ। ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ ଆଜିକା ବ୍ଲଗ୍ କେମିତି ଲାଗିଲା। Thank you so much for watching. ଦେଖା ହେବ ନେକ୍ସଟ ଗୋଟେ ଦମଦାରିଆ ବ୍ଲଗ୍ରେ। Bye bye.